अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, ତମେ ଆଉ ମାନିନୀ ହଉଛ ହଜବେଣ୍ଡ ୱାଇଫ, ତ ପୋଜ ବି ଏମିତି ଦବ ଯେମିତି ହଜବେଣ୍ଡ ୱାଇଫ ଦିଅନ୍ତି। ମା, ଆପଣ ମୋ ସହିତ ଆସନ୍ତୁ, ଗୋଟେ ସାଇଡରେ ଠିଆ ହେଇଯିବା, ସେମାନେ ପୋଜ ଦିଅନ୍ତୁ।
ମ୍ୟାଡ଼ାମ, ସାର୍, ଆପଣ ପୋଜ ଦିଅନ୍ତୁ। ଆପଣଙ୍କ କାମ ସରିଲା ପରେ ମୋର ବି ଟିକେ କାମ ଅଛି।
ଆଉ ଟିକେ ପାଖକୁ ଆସନ୍ତୁ, ଟିକେ ସ୍ମାଇଲ୍ ଦିଅନ୍ତୁ।
ସେମ୍ ଟାଇପ୍ର ପୋଜ ନୁହଁ ଅଭି, ମାନିନୀ, ଟିକେ ପୋଜ ଚେଞ୍ଜ କର, ଟିକେ ରୋମାଣ୍ଟିକ ଲାଗିବା ଦରକାର।
ରୋମାଣ୍ଟିକ ପୋଜରେ ମୁଁ ପୁରା ମାଷ୍ଟର। ସାର୍, ଗୋଟେ କାମ କରନ୍ତୁ, ଇଏ ହେଉଛନ୍ତି ମାନିନୀ ମ୍ୟାଡ଼ାମ, ଆପଣ ତାଙ୍କ କାନ୍ଧ ଉପରେ ଏମିତି ହାତ ରଖିକି ଠିଆ ହୁଅନ୍ତୁ। ବାସ୍। ସାର୍, ଆପଣ ଏବେ ପୁରା ଏମିତି ବୁଲି ଯାଆନ୍ତୁ, ମାନେ ପ୍ରୋଫାଇଲ ହେଇଯାଆନ୍ତୁ ଆଜ୍ଞା। ସାର୍, ଆପଣ ଗୋଟେ ମିନିଟ୍ ଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି, ଗୋଟେ ମିନିଟ୍। ସାର୍, ଆସନ୍ତୁ ଆସନ୍ତୁ ସାର୍, ଆସନ୍ତୁ। ଉଠ, ଉଠ, ଉଠ। ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ସାର୍ଙ୍କ ପଛପଟକୁ ପଳାନ୍ତୁ।
ଯୋଡ଼ି ବହୁତ ସୁନ୍ଦର ଲାଗୁଛି, ଯୋଡ଼ି ହବ ତ ଏମିତି।
ରିଏଲି, ଏଇ ଦି ଜଣ ବହୁତ ସୁନ୍ଦର ଲାଗୁଛନ୍ତି। ତାହେଲେ ତ ମୋ କାମ ହେଇଗଲା। ପରଫେକ୍ଟ ସ୍ୱାମୀ ସ୍ତ୍ରୀଙ୍କ ପରି ଲାଗିବା ଦରକାର, ଠିକ ସେମିତି ଲାଗୁଛନ୍ତି।
ମ୍ୟାଡ଼ାମ, ଇଏ କ'ଣ କହୁଛନ୍ତି? ଏମାନେ ତ ସତରେ ସ୍ୱାମୀ ସ୍ତ୍ରୀ।
କ'ଣ କ'ଣ କହିଲ ତମେ?
ମ୍ୟାଡ଼ାମ, ଆକ୍ଚୁଆଲି ତା କଥାଟା ଆପଣ ବୁଝିପାରିଲେନି। ସେ କହିବା କଥାଟା ହେଉଛି ଯେ ମାନେ ଫଟୋଟା ଠିକ୍ ଭାବରେ ଆସିବା ପାଇଁ ରିଏଲ୍ କ୍ୟାରେକ୍ଟର ଭିତରେ ରହିବା ଦରକାର ନା, ମାନେ ଫଟୋଟା ଯେମିତି ରିଏଲ୍ ଲାଗିବ ନା। ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ପରି ନ ଲାଗିଲେ ନହେଲେ ଫଟୋ ଉଠେଇ ଲାଭ କ'ଣ?
ନା ନା, ସେ କଥା ନୁହେଁ, ମୁଁ ଜାଣିଛି ପ୍ରକୃତରେ ସେମାନେ ସ୍ୱାମୀ ସ୍ତ୍ରୀ।
ଏ ଭାଇ, ଓ ଭାଇ, ଓ, ଆଉ ତମେ ଫଟୋ ଉଠେଇବାକୁ ଆସିଛ, ଫଟୋ ଉଠାଉନ, ଏତେ ଆଉ ଇମୋସନାଲ ହେଇଯାଉନି।
Thank ଗଡ୍, ଯଦି ଏ ବାବୁ ଏତେ ବଡ଼ କଥା କହୁଛନ୍ତି, ମୋର ଏବେ ପୁରା ବିଶ୍ୱାସ ହେଇଗଲା ଯେ ଜେଜେମା ଦେଖିଲେ ଜମାରୁ ବି ଆଉ ଡାଉଟ୍ କରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।